ସମାଜସେବୀ ସୁଭଦ୍ରା ନାଏକ 10 ନମ୍ବର ଜୋନ୍ ଜିଲାପରିଷଦ ପାଇଁ ଦାଖଲ କଲେ ପ୍ରାର୍ଥୀପତ୍ର। ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିଛି। ଏଥିମଧ୍ୟରୁ ପାଲଲହଡ଼ ନିର୍ବାଚନ ମଣ୍ଡଳୀ 10 ନମ୍ବର ଜୋନ୍ରୁ ସମାଜସେବୀ ସୁଭଦ୍ରା ନାଏକ ଜିଲାପରିଷଦ ସଭ୍ୟା ଭାବରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଭୋଟରମାନଙ୍କ ପାଖକୁ ଭୋଟ ଭିକ୍ଷା ପାଇଁ ଯିବେ ବୋଲି ଶ୍ରୀମତୀ ନାୟକ ପ୍ରକାଶ କରିଛନ୍ତି।
ନାୟକ, ମୁଁ 10 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଛିଡ଼ା।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ନିର୍ବାଚନ ମଇଦାନରେ ଲଢ଼ୁଛନ୍ତି, ତ 10 ନମ୍ବର ଜୋନ୍ର ଉନ୍ନତି ପାଇଁ ଆପଣ ବା ଲୋକମାନଙ୍କର ସମସ୍ୟା ଭିତରେ ଆପଣ କ'ଣ କ'ଣ ସମାଧାନ କରିବେ?
ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଯାହା ବି ଯୋଜନା ଅଛି, ସବୁ ତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତ ମୁଁ ଚେଷ୍ଟା କରିବି ଲୋକମାନଙ୍କ ପାଖରେ ସରକାରଙ୍କର ଯୋଜନା ସବୁ ପହଞ୍ଚାଇବା ପାଇଁ ଆଉ ଲୋକଙ୍କର ସୁଖ ଦୁଃଖ ସୁବିଧା ସବୁବେଳେ ତାଙ୍କ ପାଖରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।